ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ପ୍ରତ୍ୟେକ ଆବିଷ୍କାର ଶିଖିଥିବା ଜ୍ଞାନକୁ ତ୍ୟାଗ କରିବା ଦ୍ୱାରା ଆରମ୍ଭ ହୁଏ। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ତାମିଲନାଡୁର ଇରୋଡ ନିବାସୀ ଜି ଜଗଦୀଶନ। ମୋର ବର୍ତ୍ତମାନର ଏହି ସୁନ୍ଦର ସ୍ଥିତି ଶକ୍ତିଶାଳୀ 74,000 ଦୀକ୍ଷାଯଜ୍ଞ ମାଧ୍ୟମରେ ପ୍ରଦାନ କରାଯାଇଥିବା ଶ୍ରୀ ପରମଜ୍ୟୋତିଙ୍କର ଏକ ଦିବ୍ୟ ଉପହାର ଅଟେ। ଏକତ୍ୱରେ ମୋର ଯାତ୍ରା 2016 ମସିହାରେ ଆରମ୍ଭ ହୋଇଥିଲା। ସେହି ଦିନଠାରୁ ମୁଁ ଅନେକ ଆଶୀର୍ବାଦ ପ୍ରାପ୍ତ କରିଆସୁଅଛି। 74,000 ଦୀକ୍ଷାଯଜ୍ଞ ଏବଂ ହୋମ ସହିତ ଏକତ୍ୱରେ ଆୟୋଜିତ ହେଉଥିବା ବିଭିନ୍ନ ପ୍ରକ୍ରିୟା ଓ ଅନୁଷ୍ଠାନରେ ନିୟମିତ ଭାବରେ ଅଂଶଗ୍ରହଣ କରିବାର ଫଳସ୍ୱରୂପ ମୁଁ ମୋ ବ୍ୟକ୍ତିଗତ ଜୀବନରେ ଅନେକ ଭୌତିକ ଏବଂ ଅଲୌକିକ ଚମତ୍କାରକୁ ଅନୁଭବ କରିଛି। ଶ୍ରୀ ପରମଜ୍ୟୋତିଙ୍କ ଦ୍ୱାରା କରାଯାଇଥିବା ଅଲୌକିକ ଅସ୍ତ୍ରୋପଚାର ଯୋଗୁଁ ମୋର ଆଧ୍ୟାତ୍ମିକ ବିକାଶରେ ଯଥେଷ୍ଟ ଉନ୍ନତି ହୋଇପାରିଛି। 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିବା ପରେ ମୋ ଜୀବନ ଅତି ସୁନ୍ଦର ଭାବରେ ପରିବର୍ତ୍ତିତ ହୋଇଯାଇଛି। ମନ ନୀରବ ଅଛି ଏବଂ ଭାବନାଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟ ସ୍ଥାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ସମୟରେ ଆଉ ମନର କୌଣସି ନିରର୍ଥକ ବାର୍ତ୍ତାଳାପ ନାହିଁ, କୌଣସି କାହାଣୀ ନାହିଁ ଏବଂ ଏମିତିକି ଅତୀତ ସହିତ କୌଣସି ସଂଯୋଗ ମଧ୍ୟ ନାହିଁ। ଅତୀତର କୌଣସି ଆଘାତ କିମ୍ବା ବିରକ୍ତି ଭାବ ମଧ୍ୟ ନାହିଁ। ସେହି ସ୍ଥାନରେ କେବଳ ସକ୍ରିୟ କାର୍ଯ୍ୟକ୍ଷମ ସ୍ମୃତି ରହିଛି। କୌଣସି ଅତୀତ କିମ୍ବା ଭବିଷ୍ୟତ ନାହିଁ, କେବଳ ବର୍ତ୍ତମାନ ହିଁ ଅଛି। ମୁଁ ଯାହା ବି କିଛି କରୁଛି, ସେଥିରେ କେବଳ ସେହି ନିର୍ଦ୍ଦିଷ୍ଟ କାର୍ଯ୍ୟର ସମ୍ପୂର୍ଣ୍ଣ ଅନୁଭବ ରହୁଛି। କାର୍ଯ୍ୟ ଅତ୍ୟନ୍ତ ପ୍ରଚେଷ୍ଟାବିହୀନ, ଆରାମଦାୟକ ଏବଂ ଆପେ ଆପେ ଚାଲିଛି। ସବୁକିଛି ଆପେ ଆପେ ଚାଲିଛି। ଜନ୍ମଜାତ ଗୁଣ କିମ୍ବା ବଂଶଗତ ଭାବରେ ଥିବା ଭୟ, ଯାହାକି କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ଅନିୟମିତ ଭାବରେ ପ୍ରତିପାଦିତ କରିଥାଏ, ତାହା ବର୍ତ୍ତମାନ ନିଷ୍କ୍ରିୟ ହୋଇଯାଇଛି। ମଝିରେ ମଝିରେ ଆସୁଥିବା ପ୍ରତିବନ୍ଧକ ସତ୍ତ୍ୱେ ମୁଁ ନିଜେ ବହୁତ ଭଲ ଏବଂ ସୁସ୍ଥ ଅନୁଭବ କରୁଛି। ସମ୍ପର୍କମାନଙ୍କ ବିଷୟରେ କହିବାକୁ ଗଲେ ମୁଁ ସମସ୍ତଙ୍କ ସହିତ ଏକତ୍ୱକୁ ଅନୁଭବ କରୁଛି। ସବୁକିଛି ଯାହାକି ମୋ ଚତୁଃପାର୍ଶ୍ୱରେ ଥିଲା, ବର୍ତ୍ତମାନ ତାହା ମୋର ଅଂଶ ବିଶେଷ ହୋଇଯାଇଛି। ଜୀବନସାଥୀଙ୍କ ସହିତ ବିଗତ ବର୍ଷମାନଙ୍କରେ ଯେଉଁ ନିର୍ଯାତନାମୂଳକ କଠୋରତା ଏବଂ ପ୍ରତିବନ୍ଧକ ଲଗାଇଥିଲି, ତାହା ହଠାତ୍ ଅଦୃଶ୍ୟ ହୋଇଯାଇଛି। ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ଦେଖୁଛି ଯେ ଏହି ଜୀବନ ଯାହା ଏପର୍ଯ୍ୟନ୍ତ ମାନ୍ଦା ଏବଂ ଶକ୍ତିହୀନ ମନେ ହେଉଥିଲା, ତାହା ଚମତ୍କାର ଭାବରେ ସତେଜ ହୋଇଯାଇଛି। ଲୋକମାନେ ମୋତେ ଅଧିକରୁ ଅଧିକ ଭଲ ପାଉଥିବା ପରି ମନେ ହେଉଛି। ପ୍ରତ୍ୟେକ ଜିନିଷ ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିଛି। ଏହି ପୃଥିବୀ ପୃଷ୍ଠରେ ପରିପୂର୍ଣ୍ଣତାର ଏକ ଗଭୀର ଚେତନାରେ ମୁଁ ମୋ ଜୀବନର ପ୍ରତ୍ୟେକ ଅଂଶକୁ ସ୍ୱର୍ଗରେ ରହିବା ପରି ଉପଭୋଗ କରିପାରୁଛି। ହେ ଆମର କୁଳଦେବତା ପରମଜ୍ୟୋତି, ମୋ ଜୀବନରେ ଏହି ସବୁ ପରିବର୍ତ୍ତନ ପାଇଁ ମୁଁ ଆପଣଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।